ସମ୍ବଲପୁର ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନିଆରା ଦୀପାବଳୀ। ଆଜି ସନ୍ଧ୍ୟାରେ ଦୀପାବଳୀ ଅବସରରେ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମଲେଶ୍ୱରୀ ମନ୍ଦିର ପରିସରରେ 11,000ର ପ୍ରଦୀପ ପ୍ରଜ୍ୱଳନ କରାଯାଇ ନିଆରା ଦୀପାବଳୀ ପାଳନ କରାଯାଇଅଛି। ଏହି ଅବସରରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଏସ୍ପି ମୁକେଶ ଭାମୁ, ଏସ୍ଏମ୍ସି କମିଶନର ରୋହନ ଖେତ୍ରୀ, ଉପଜିଲ୍ଲାପାଳ ପୁଷ୍ପାଞ୍ଜଳି ପଣ୍ଡା ପ୍ରମୁଖ ସମଲେଶ୍ୱରୀ ମନ୍ଦିରରେ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ। ଏହା ସହିତ ବହୁତ ଭକ୍ତଙ୍କ ସମାଗମ ହେବାର ଦୃଶ୍ୟ ମଧ୍ୟ ପରିଲକ୍ଷିତ ହୋଇଥିଲା।
ସମସ୍ତଙ୍କୁ ମୁଁ ଶୁଭ ଦୀପାବଳି ଜଣାଉଛି। ଆଜି ପବିତ୍ର ଦୀପାବଳି ଏବଂ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏଥର ଗୋଟେ ନୂଆ ଢଙ୍ଗରେ ଦୀପାବଳି ପାଳନ କରିବା ପାଇଁ ଉଦ୍ୟମ କରିଛି। ଆମର 11,000 ଦୀପ ଆମେ ସମ୍ପୂର୍ଣ୍ଣ ଆମର ଯେଉଁ ପ୍ରୋଜେକ୍ଟ ଏରିଆ ଅଛି, entrance plaza, gate number 4, 3, 2, 1, ସବୁ ଗେଟ୍ଠୁ ଆରମ୍ଭ କରିକିରି ପୁରା ପଣ୍ଡ କମ୍ପ୍ଲେକ୍ସ, ଦୀପ ମଣ୍ଡପ କମ୍ପ୍ଲେକ୍ସ, ସବୁ ଏରିଆକୁ ଆମେ କଭର୍ କରିଛୁ। ସମସ୍ତ ଦେବାଦେବୀଙ୍କ ମନ୍ଦିରକୁ କଭର୍ କରିଛୁ ଏବଂ ସମଗ୍ର ଅଞ୍ଚଳରେ ଆମେ ଦୀପ ଜଳେଇକରି ଏହି ଆଲୋକର ପର୍ବକୁ ପାଳନ କରିବା ପାଇଁ ଆମର ଯେଉଁ ହିନ୍ଦୁ ପରମ୍ପରାରେ ଅଛି ଯେ ଆମେ ଦୀପଦାନ କରିକିରି ଆଲୋକର ପର୍ବ ଦୀପାବଳିକୁ ପାଳନ କରିଥାଉ, ସେହି କ୍ରମରେ ଆମେ ଏଇଟା ଉଦ୍ୟମ କରିଛୁ। ଏବଂ ଆଜି ଅନ୍ୟ ଏକ ଅନନ୍ୟ ଘଟଣା ହେଉଛି ଯେ ଉତ୍କଳ କନ୍ୟାଶ୍ରମର କୁନି କୁନି ଝିଅମାନେ, ଯେଉଁମାନେ ଦେବୀ ସ୍ୱରୂପା, ମାଆଙ୍କର ଶକ୍ତି ସ୍ୱରୂପିଣୀ ଝିଅମାନେ ଆଜି ଆସିକରି ଆମ ଗହଣରେ ଉପସ୍ଥିତ ହେଇଛନ୍ତି ଏବଂ ସେମାନେ ଏଇ ମନ୍ଦିର ପରିସରରେ ଦୀପାବଳି ପାଳନ କରୁଛନ୍ତି। ତ ସେଇଟା ମଧ୍ୟ ଆମକୁ ବହୁତ ଉତ୍ସାହ ଦେଇଛି ଏବଂ ଏଇ ଯେଉଁ ପରମ୍ପରା ଆଜି ସୃଷ୍ଟି ହେଲା, ସେଇଟାକୁ ଆମେ ଆଗାମୀ ଦିନରେ ଆହୁରି ବ୍ୟାପକ କରିବା ପାଇଁ, ଆହୁରି ବର୍ଣ୍ଣାଢ୍ୟ କରିବା ପାଇଁ ଚେଷ୍ଟା କରିବୁ। ବହୁତ ଜାକଜମକରେ ପାଳନ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଏ ବର୍ଷ ମଧ୍ୟ ମନ୍ଦିର ପରିସରରେ ଯେଉଁ 11,000 ଦୀପ ସ୍ଥାପିତ ହେଇଛି, ସେଇଟା ବହୁତ ଗୋଟେ ଅନନ୍ୟ ଦୃଶ୍ୟ ସୃଷ୍ଟି କରୁଛି ଏବଂ ବହୁତ ଭକ୍ତ ତାକୁ ଦେଖିକରି ଅଭିଭୂତ ଅଛନ୍ତି।
ମୋର୍ ନାଁ ନିକିତା ପଣ୍ଡା ଆଉ ମୁଇଁ ଝାରସୁଗୁଡ଼ା ଜିଲ୍ଲାର। ଆଜି ସମଲେଇ ମା'ଙ୍କେ ଦର୍ଶନ କରବାର୍ ଲାଗି ଆସିଥିଲୁ। ତାଙ୍କର୍ ପାଖେ 11,000ଟା ଦୀପ ଲାଗିଛେ, ଦେଖିକରି ବହୁତ ଖୁସି ଲାଗୁଛେ। ଆଗରୁ କେବେ ଆମେ ଏନ୍ତା ଜିନିଷ୍ ଦେଖି ନାଇଁ ଥାଇ ସମ୍ବଲପୁରରେ ମା'ଙ୍କର ସମଲେଇ ମନ୍ଦିରେ। ଆଜି ଇ ଜିନିଷଟା ହଉଛେ ଆଉ ଆମେ ସେଠି ଅଂଶଗ୍ରହଣ ବି କଲୁ। ନିଜକେ ଦେଖିକରି ବହୁତ ଧନ୍ୟ ମନେ ହଉଛେ, ଅନୁଭୂତି ହଉଛେ, ଦେଖିକରି ଖୁସି ଲାଗୁଛେ କି ଆମର୍ ସମ୍ବଲପୁରରେ ବି ଆଜି ଏନ୍ତା କିଛି ହେଇପାରୁଛେ। ଫାର୍ଷ୍ଟ ଟାଇମ୍ ଏଇଟା ଦେଖବାର୍କେ ମିଲିଛେ।
ଆଜି ପବିତ୍ର ଦିୱାଳୀର ସର୍ବପ୍ରଥମେ ସମସ୍ତ ସମ୍ବଲପୁରବାସୀ, ରାଜ୍ୟବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ଇଏ ପବିତ୍ର ଅବସରରେ ଆମେ ସମସ୍ତ ସମ୍ବଲପୁରବାସୀ ମିଶିକି ମା ସମଲେଶ୍ୱରୀଙ୍କ ପ୍ରାଙ୍ଗଣରେ 11,000 ଦୀପ ଲଗାଯାଉଛି। ତ ଗୋଟେ ଆନନ୍ଦର ଉତ୍ସବ ମାଙ୍କର ପ୍ରାଙ୍ଗଣରେ ସେଲିବ୍ରେଟ୍ କରିବାର ଗୋଟେ ଭଲ ଅନୁଭୂତି और ସମୟ ମିଳିଛି।